ସରିଲା ମାଟ୍ରିକ୍ ପରୀକ୍ଷା। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ୍ ଖାତା ଦେଖା। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା ଏନେଇ ସୂଚନା ଦେଇଛନ୍ତି। ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। ଗଣିତ, ଇଂରାଜୀ ଏବଂ ସାମାଜିକ ବିଜ୍ଞାନର ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ଅଭିଯୋଗ ହୋଇଥିଲା। ତେବେ ଏହାକୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି। ସେଭଳି ମାଟ୍ରିକ୍ ପରୀକ୍ଷାରେ 45,000 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ପ୍ରସଙ୍ଗରେ ବୋର୍ଡ ସଭାପତି କହିଛନ୍ତି ଯେ ଏହି ଘଟଣାରେ ବୋର୍ଡର କୌଣସି ଭୂମିକା ନାହିଁ। କେତେ ପିଲା ପରୀକ୍ଷା ଦେଇନାହାନ୍ତି ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ଆସିନାହିଁ। କୌଣସି ଛାତ୍ରଛାତ୍ରୀ ପ୍ରଥମ ସମେଟିଭ୍ ଦେଇନଥିଲେ ବି ଦ୍ୱିତୀୟ ସମେଟିଭ୍ ଦେଇପାରିବେ।
ଆଜି ହାଇସ୍କୁଲର ପରୀକ୍ଷା ଆଜି ସରିଛି। ଆଗକୁ ଆହୁରି ମଧ୍ୟମା ଏସ୍ଓଏସ୍ସିର ଯେଉଁଗୁଡ଼ିକ ସେକେଣ୍ଡ ସିଟିଂ ଥିଲା, ସେ ପରୀକ୍ଷା ଗୁଡ଼ାକ ଯେଉଁ ଫାର୍ଷ୍ଟ ସିଟିଂ ଆଣିଥିଲୁ, ସେଇ ପାଇଁ ସେ ପରୀକ୍ଷା ଗୁଡ଼ାକ 8, 9, 10 ପର୍ଯ୍ୟନ୍ତ ଅଛି। ଏବେ ପର୍ଯ୍ୟନ୍ତ ଆମର ପରୀକ୍ଷା ଗୁଡ଼ିକ ଭଲରେ ହେଇଯାଇଛି। ଏଗୁଡ଼ାକ ପ୍ରକୃତରେ ଆଉଟ୍ ଅଫ୍ କୋର୍ସ ନୁହଁ, ବହିରୁ ପଡ଼ିଛି। ତଥାପି ଆମେ ତାକୁ ତର୍ଜମା କରିବୁ ଏବଂ ତାପରେ କିଛି ଡିସିସନ୍ ଆମେ ନେବୁ। ପରୀକ୍ଷା ଯାହା ସେମାନେ ଫର୍ମ ଫିଲ୍ଅପ୍ କରେଇଲେ ଆମେ ତାଙ୍କୁ ପରୀକ୍ଷା କରେଇବୁ। ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ସେଟା ଠିକ୍ ପିଲା କି ଭୁଲ ପିଲା କି କ'ଣ ସେଗୁଡ଼ା ନାହିଁ। ଯାହାର ତାଙ୍କର ଅଥରିଟି ଅଲଗା, ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି ଆମେ ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ।